ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ପ୍ରତିନିଧି ଭାବରେ ସେ ଦିଲ୍ଲୀ ଯାଉଛନ୍ତି ରାଜ୍ୟସଭାର ସଭ୍ୟ ଭାବରେ। ଆଜି ଦିନ ତମାମ ସୋସିଆଲ ମିଡ଼ିଆରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି ଏବଂ ଏ ଚ୍ୟାନେଲର ପ୍ରତିଷ୍ଠାତା ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଆପଣଙ୍କ ଭିତରେ ଉଠୁଥିବା ସବୁ ପ୍ରଶ୍ନର ଉତ୍ତର ରଖିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଭାବୁଥାନ୍ତି ଯେ ନିଜ ଚ୍ୟାନେଲରେ ଶ୍ରୀଯୁକ୍ତ ପଟ୍ଟନାୟକ କ'ଣ କହିବେ ଏବଂ ଏଭଳି କିଛି ସରଳ ପ୍ରଶ୍ନ ପଚାରି ସେ ଆପଣଙ୍କୁ ଠକିଦେବେ ବୋଲି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କ ମନ ଭିତରେ ଯେଉଁ ଯେଉଁ ପ୍ରଶ୍ନ ଉଠୁଛି, ସେଇ ସେଇ ପ୍ରଶ୍ନକୁ ମୁଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ରଖିବା ପାଇଁ ଯାଉଛି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଜି ଓଡ଼ିଶାର ସବୁ ଚ୍ୟାନେଲ ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରି ସାରିଲେଣି। ଶେଷ ପର୍ଯ୍ୟାୟରେ ମୋର କିଛି କହିବାର ଅଛି। କିଛି ଦିନ ତଳେ ଓଡ଼ିଶାର ଜଣେ ଟିଭି ସାମ୍ବାଦିକଙ୍କୁ ଆପଣ ଗୋଟିଏ ଇଣ୍ଟରଭ୍ୟୁ ଦେଇଥିଲେ। ସେ ଇଣ୍ଟରଭ୍ୟୁରେ ଆପଣ କ'ଣ କହିଥିଲେ, ତାର ଦୁଇ ତିନି ଲାଇନ୍ ମୁଁ ଆପଣଙ୍କୁ ଶୁଣାଉଛି। କ'ଣ କହି ନବୀନ ବାବୁଙ୍କ ସହିତ ମୁଁ ହାତ ମିଳେଇବି? ନବୀନ ବାବୁଙ୍କ ତ ପ୍ରଭାବିତ କରିପାରିବି ନାହିଁ। ଶେଷକୁ ଲୋକେ କହିବେ, ସୌମ୍ୟ ବାବୁ ଆପଣ ବି ବିକ୍ରି ହୋଇଗଲେ। ସତରେ ଆପଣ କ'ଣ ଆଜି ବିକ୍ରି ହୋଇଗଲେ? ଯେଉଁ ଇଣ୍ଟରଭ୍ୟୁରେ ଯେଉଁ କଥା ଆପଣ କହିଥିଲେ, ମୁଁ ତାର ଗୋଟିଏ ଲାଇନ୍ ଆପଣଙ୍କୁ ଶୁଣେଇଲି, ଯେଉଁଥିରେ ଆପଣ କହିଥିଲେ ଯେ ଆପଣ କ'ଣ ବିକ୍ରି ହୋଇଗଲେ ବୋଲି ଲୋକ କହିବେ। ସତରେ କ'ଣ ଆପଣ ଆଜି ବିକ୍ରି ହୋଇଗଲେ?
ସେତେବେଳେ ଯେଉଁ ଇଣ୍ଟରଭ୍ୟୁ କଥା କହୁଛନ୍ତି, ମୋର ଠିକ୍ ମନେ ପଡ଼ୁନାହିଁ, କିନ୍ତୁ ମୋଟାମୋଟି ଭାବରେ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ଏସବୁ କଥା ଉଠେଇଥିବାରୁ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ନମ୍ବର ୱାନ୍, ଯଦି ମୁଁ ବିକ୍ରି ହେଇଗଲି ବୋଲି କଥାଟାକୁ ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପରୋକ୍ଷରେ ଆଉ ଜଣେ କିଏ ମୋତେ କିଣିପାରିଲା ବୋଲି ମଧ୍ୟ ସ୍ୱୀକାର କରୁଛନ୍ତି। ଏଠି ନବୀନ ବାବୁ ମୋତେ କିଣିଲେ, ମୁଁ ନିଜକୁ ନିଜେ ବିକ୍ରି କଲି ବୋଲି କହିବାକୁ ଯାଇପାରେ।
ବିକ୍ରି
ନବୀନ ବାବୁ କାହିଁକି ମୋତେ କିଣିବେ? କ'ଣ ପାଇଁ ନବୀନ ବାବୁ ମୋତେ କିଣିବେ?
କାରଣ ଆପଣ ବିକ୍ରି ଯୋଗ୍ୟ।
କ'ଣ ବିକ୍ରି ଯୋଗ୍ୟ? କ'ଣ ପାଇଁ ନବୀନ ବାବୁ
ଆପଣଙ୍କ ପାଖରେ ଗଣମାଧ୍ୟମ ଅଛି, ଆପଣଙ୍କ ପାଖରେ କନକ ଟିଭି ଅଛି, ଆପଣ ହେଉଛନ୍ତି ଓଡ଼ିଶାର ଏକ ନମ୍ବର ନ୍ୟୁଜ୍ ପେପରର ମାଲିକ।
ସେ ମୋତେ କିଣି ନାହାନ୍ତି, ସେ ଗଣମାଧ୍ୟମକୁ କିଣିଛନ୍ତି ବୋଲି ଆପଣ କହିବାକୁ ଚାହୁଁଛନ୍ତି।
ଯାହା ସୋସିଆଲ ମିଡିଆରେ ଆଜି ଦିନ ତମାମ ସେଇ କଥା ହିଁ ଆପଣଙ୍କ ସମ୍ପର୍କରେ କୁହାଯାଉଛି।
ସୋସିଆଲ ମିଡ଼ିଆରେ ସ୍ୱାଧୀନତା ଅଛି ବୋଲି ଆପଣ ସବୁ କଥା କହିପାରିବେ, କିନ୍ତୁ ସୋସିଆଲ ମିଡ଼ିଆ ତ ଏକପାଖିଆ ଆଲୋଚନା ନା। ସୋସିଆଲ ମିଡ଼ିଆକୁ ମୁଁ ସୋସିଆଲ ମିଡ଼ିଆର ଜଣେ ଉତ୍ତମ ଗ୍ରାହକ ନୁହେଁ, ତେଣୁ ମୁଁ ଠିକ୍ ଭାବରେ ତାର ଉତ୍ତର ଦେଇପାରିବି ନାହିଁ, ଏଇଥିପାଇଁ ଯେ ମୁଁ ସେଥିରେ ଭାଗ ନିଏ ନାହିଁ। ତେଣୁ ମୋତେ ମଧ୍ୟ ମୋର କଥା କହିବା ପାଇଁ ସୁଯୋଗ ସୁଯୋଗ ନାହିଁ।
ମିଳିବା ଦରକାର।
ଯେହେତୁ ଆପଣ ମୋତେ ପଚାରୁଛନ୍ତି, ତେଣୁ ଇଏ ଗୋଟିଏ ସୁଯୋଗ କହିବା ପାଇଁ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ସେତେବେଳେ ବିକ୍ରି ହେବା ପାଇଁ ପ୍ରସ୍ତୁତ ନଥିଲା, ଆଜି ହୁଏତ ବିକ୍ରି ହେଇଗଲା। ଏକଥା ଆପଣମାନେ ଚାରିଆଡ଼େ ସୋସିଆଲ ମିଡ଼ିଆରେ ପ୍ରଚାର କରି ମୋତେ ଗୋଟିଏ ବିକ୍ରି ଯୋଗ୍ୟ ଉପାଦାନ ବା ସାମଗ୍ରୀ ହିସାବରେ ଚିତ୍ରଣ କରିବାକୁ ଚାହୁଁଛନ୍ତି। ଏଥିରେ ଯଦି ଆପଣଙ୍କୁ କିଛି ଆନନ୍ଦ ମିଳୁଛି, ମୁଁ ନିଶ୍ଚିତ ଭାବରେ ଆନନ୍ଦିତ। ଏଇଥିପାଇଁ ଆନନ୍ଦ ବର୍ତ୍ତମାନ ତ ପ୍ରାୟ କେହି ପାଉନାହାନ୍ତି। ମୋତେ ଟିକେ ଗାଳି ଦେଇ ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କୁ କିଛିଟା ଆନନ୍ଦ ମିଳୁଛି, ତାହେଲେ ସେ ଆନନ୍ଦ ଆପଣ ଉପଭୋଗ କରନ୍ତୁ। ସେ ଆନନ୍ଦରେ ମୁଁ ଆନନ୍ଦିତ।
ସୋସିଆଲ ମିଡିଆ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ଏତେ ରାଗ କାହିଁକି ଆପଣଙ୍କ ଉପରେ?
ମୁଁ ତ ଜାଣେ ନାହିଁ।
ଜଣେ ଆଜି ଲେଖିଛନ୍ତି ସୋସିଆଲ ମିଡିଆରେ, ମୁଁ ଆଜିଠୁ କନକ ନ୍ୟୁଜ୍ ଦେଖିବିନି, ସମ୍ବାଦ ପଢ଼ିବିନି। ସୌମ୍ୟ ବାବୁ, ମୁଁ ଆପଣଙ୍କୁ ଆଦର୍ଶ ବୋଲି ଭାବୁଥିଲି, ଆପଣ ମୋ ଆଦର୍ଶରେ କୁଠାରଘାତ କଲେ। ଆପଣଙ୍କ ଉପରୁ ମୋର ପୁରା ବିଶ୍ୱାସ ତୁଟିଗଲା। 20 ବର୍ଷ ଧରି ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଆପଣ ପ୍ରଚାର କରୁଥିଲେ, ଆଜି ତାଙ୍କ ପାଖରେ ଯାଇ ମିଠା ଖାଇଲେ। ଏଇଭଳି ଶବ୍ଦ ଆପଣଙ୍କ ବିରୁଦ୍ଧରେ ଆଜି ବ୍ୟବହାର କରାଯାଇଛି ଫେସବୁକ୍ ଆଉ
ତାମାନେ ମୁଁ ସେମାନଙ୍କୁ ନବୀନ ବାବୁଙ୍କୁ ଗାଳି ଦେଉଥିବା ଦୃଷ୍ଟିରୁ ସେମାନଙ୍କୁ କିଛି ମୁଁ ବୋଧେ ଆନନ୍ଦ ଦେଉଥିଲି। ସେମାନେ ଆଜି ଭାବୁଛନ୍ତି ମୁଁ ନବୀନ ବାବୁଙ୍କୁ ଗାଳି ଦେବି ନାହିଁ ଆଉ, ଯେହେତୁ ତାଙ୍କ ଦଳରେ ମିଶିଛି, ସେମାନେ ସେ ଆନନ୍ଦ ପାଇବେ ନାହିଁ, ତେଣୁ ସମ୍ବାଦକୁ ସେ ଆଉ ପଢ଼ିବେ ନାହିଁ, କନକ ଟେଲିଭିଜନକୁ ଦେଖିବେ ନାହିଁ। ମୁଁ ସେଥିପାଇଁ ଦୁଃଖିତ। ଯେଉଁମାନେ ଅନ୍ୟକୁ ଗାଳି ଦେବାଟାକୁ ଆନନ୍ଦର ସାମଗ୍ରୀ ବୋଲି ଭାବ କରନ୍ତି, ମୁଁ ଭାବୁଛି ସେମାନଙ୍କର ଗୋଟେ ମଧ୍ୟ କିଛି ବେମାରୀ ଅଛି।
ଆପଣ କଣ regret କରୁଛନ୍ତି?
ଆମେ କାହାକୁ ଗାଳି ଦଉନା। ମୁଁ ନବୀନ ବାବୁଙ୍କୁ ସମାଲୋଚନା କରୁନଥିଲି ବୋଲି କେବେ କହୁଛି କି? ବା ଭବିଷ୍ୟତରେ ତାଙ୍କୁ ଯେ ସମାଲୋଚନା କରିବି ନାହିଁ ତାର ମଧ୍ୟ କ'ଣ ଗ୍ୟାରେଣ୍ଟି ଅଛି କି? ସମାଲୋଚନା ଜଣେ କାହିଁକି କରେ, ତାର ପଛେ ଗୋଟେ ଉଦ୍ଦେଶ୍ୟ ଅଛି। ସମାଲୋଚନା କରାଯାଏ ଦୃଷ୍ଟି ଆକର୍ଷଣ କରିବା ପାଇଁ, ସମାଲୋଚନା କରାଯାଏ ପ୍ରଭାବିତ କରିବା ପାଇଁ, ସମାଲୋଚନା କରାଯାଏ ନିଜ ସମ୍ପର୍କରେ ବା ନିଜ ଉପସ୍ଥାପିତ କରୁଥିବା ପ୍ରସଙ୍ଗ ଗୁଡ଼ିକ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ କରି କିଛି ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ଆନ୍ଦୋଳନ କରାଯାଏ। କାହିଁକି ଆନ୍ଦୋଳନ କରାଯାଏ? ଆମେ ତ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନ ଯେଉଁ କରୁଛୁ, ସମସ୍ତେ କ'ଣ ଆମର ଶତ୍ରୁ? ଯେଉଁମାନଙ୍କ ପାଖରେ କିଛି ନିଷ୍ପତ୍ତି ନେବାର ସାମର୍ଥ୍ୟ ଅଛି, ଯେଉଁମାନେ କିଛି ଦେବାର ସାମର୍ଥ୍ୟ ଅଛି, ତାଙ୍କୁ ସେମାନେ ଦାବି କରନ୍ତି, ଏଭଳି ଭାବରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆନ୍ଦୋଳନ କରନ୍ତି। ମା ପିଲା ପାଖ ପିଲାଟି ମା ପାଖରେ କାନ୍ଦେ, କାହିଁକି କାନ୍ଦେ? ସେ କ'ଣ ତା ଶତ୍ରୁ ବୋଲି କାନ୍ଦେ? ତାଠୁ କିଛି ପାଇବା ପାଇଁ। ସେ ଯଦି ନ କାନ୍ଦିବ, ସେ ଯଦି କିଛି ଗୋଟେ ଅଝଟ ନ ହେବ, ସେ ଯଦି କିଛି ନ କରିବ, ସେ ଯଦି ଏଭଳି ଭାଷାରେ ଏଭଳି ଢଙ୍ଗରେ ତାକୁ ଉପସ୍ଥାପିତ ନ କରିବ, ତା ଭିତରେ ତା ଦୃଷ୍ଟି ଆକର୍ଷଣ କରିବ ନାହିଁ।
କିନ୍ତୁ ଆପଣ କ'ଣ ରିଗ୍ରେଟ୍ କରୁଛନ୍ତି ଯେ ଆପଣ ଯେଉଁ ଗାଳି ଦେଇଛନ୍ତି, କଟୁ ସମାଲୋଚନା କରିଛନ୍ତି, ଆନ୍ଦୋଳନ କରିଛନ୍ତି, ନବୀନ ପଟ୍ଟନାୟକ ସରକାରକୁ ଅସୁବିଧାରେ ପକାଇଛନ୍ତି, ଏସବୁ ଆପଣ ଯାହା କରିଛନ୍ତି ତାହାକୁ ଆଜିର ଦିନରେ ଠିକ୍ ବୋଲି ଭାବୁଛନ୍ତି କି?
ମୁଁ ଆଦୌ ଭୁଲ ବୋଲି ଭାବୁନି। ମୁଁ ଯାହା ବି କରିଛି ଅତୀତରେ, କ'ଣ ପାଇଁ କରିଛି? ମୋ ସ୍ୱାର୍ଥ ପାଇଁ କରିଛି? ଦୁଇ ପଇସା ରୋଜଗାର କରିବା ପାଇଁ କରିଛି? ମୁଁ ଭାଷା ପାଇଁ ଆନ୍ଦୋଳନ କରିଛି। ଭାଷା ପାଇଁ ବହୁତ ଲୋକ ଭାଷା ପାଇଁ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ ଲୁହ ଝରୁନାହିଁ। ଭାଷା ପାଇଁ ଆମେ ଯାହା କରିଛୁ ମୁଁ ଜାଣିଛି, କିନ୍ତୁ ମୁଁ ଭାଷା ପାଇଁ ଆନ୍ଦୋଳନ କରୁଛି, କାନ୍ଦୁଛି ବୋଲି ଡିଣ୍ଡିମ ପିଟେଇ ଚାରିଆଡ଼େ ବୁଲିକି କହିବାକୁ ଚାହୁଁନାହିଁ ଯେ ମୁଁ ଏକମାତ୍ର ବ୍ୟକ୍ତି ଯିଏକି ଭାଷା ପାଇଁ କାମ କରିଛି। ଓଡ଼ିଆ ଭାଷା ପାଇଁ ଆମେ କ'ଣ କରିଛୁ ନ କରିଛୁ, ତାର ଛୋଟ ଛୋଟ ସ୍କୁଲ ପିଲାମାନେ କହିବେ, ପ୍ୟାରେଣ୍ଟସ୍ ମାନେ କହିବେ, ଅଭିଭାବକମାନେ କହିବେ ଏବଂ ଯେଉଁମାନେ ଏ ଆନ୍ଦୋଳନରେ କିଛିଟା ରୁଚି ରଖିଛନ୍ତି ସେମାନେ ଜାଣିଥିବେ।
ଏଣିକି ଆପଣ କ'ଣ କହିବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଶାରେ ଓଡ଼ିଆ ଭାଷା ଅବହେଳିତ, ଏଇ ଯେଉଁ ଦାୟିତ୍ୱ ଆପଣ ନିଜେ ନେଇଥିଲେ, ଓଡ଼ିଆ ଲୋକଙ୍କୁ ମତଉଥିଲେ ଯେ ସରକାର ଓଡ଼ିଆ ଭାଷାରେ କାହିଁକି କଥାବାର୍ତ୍ତା କରିବ ନାହିଁ, କାହିଁକି ଇଂରାଜୀ ଭାଷା ଆମର ରାଜଭାଷା ହେବ, ଓଡ଼ିଶାର ପ୍ରଶାସନର ଭାଷା ହେବ, ଏବେ ଆପଣ କ'ଣ କହିବେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ?
ମୁଁ କହିବି ନବୀନ ପଟ୍ଟନାୟକ ଭଲ ଓଡ଼ିଆ ଜାଣିଛନ୍ତି? ଏବେ କ'ଣ ମୁଁ କହିବି ନବୀନ ପଟ୍ଟନାୟକ ଓଡ଼ିଆ ଶୁଣିବାକୁ ଭଲ ଲାଗୁଛି? ଏବେ ମୁଁ କ'ଣ କହିବି ନବୀନ ପଟ୍ଟନାୟକଠୁ ଭଲ ଓଡ଼ିଆ କହିବା ବ୍ୟକ୍ତି କେହି ନୁହନ୍ତି? ଆମର ଯୁକ୍ତିଟା ନବୀନ ପଟ୍ଟନାୟକ ନଥିଲା। ଆପଣ ସବୁ କଥାରେ ବ୍ୟକ୍ତିକୁ ଯେତେବେଳେ ଆକ୍ରମଣ କରିବାକୁ ଚାହୁଁଛନ୍ତି ବା ବ୍ୟକ୍ତିକୁ ପ୍ରତି ଆପଣଙ୍କର ବ୍ୟକ୍ତି ଯଦି ଆପଣଙ୍କ ଟାର୍ଗେଟରେ ରହିବ, ତାହେଲେ ଆପଣ ଅସଲ ପ୍ରସଙ୍ଗକୁ ହରେଇବେ। ନବୀନ ପଟ୍ଟନାୟକ ଗୋଟେ ସରକାରର ପ୍ରତିନିଧି। ନବୀନ ପଟ୍ଟନାୟକ ଭଲ ଓଡ଼ିଆ କହିପାରିଲେ ନିଶ୍ଚୟ ସମସ୍ତଙ୍କ ପାଇଁ ଭଲ ହେବ, କିନ୍ତୁ ନବୀନ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତି ନୁହନ୍ତି। ନବୀନ ପଟ୍ଟନାୟକ ଗୋଟେ ପ୍ରଶାସନର ମୁଖ୍ୟ, ଗୋଟିଏ ଶାସନ କଳର ମୁଖ୍ୟ। ଶାସନ କଳର ମୁଖ୍ୟ ହିସାବରେ ସେ ଯଦି ଶାସନ କଳଟିକୁ ଓଡ଼ିଆ କରିପାରନ୍ତେ, ତାହେଲେ ସିଏ କୁହନ୍ତୁ ବା ନ କୁହନ୍ତୁ, ନବୀନ ପଟ୍ଟନାୟକ କେତୋଟି ଶବ୍ଦ କଥାବାର୍ତ୍ତା କରନ୍ତି? ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ କଥା କହିବାର ଦେଖିଛନ୍ତି, ସେ କେତୋଟି ଶବ୍ଦ କହନ୍ତି, ଇଂରାଜୀରେ କୁହନ୍ତୁ କିମ୍ବା ଓଡ଼ିଆରେ କୁହନ୍ତୁ?
କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଧିକ ଶବ୍ଦ ଓଡ଼ିଆରେ କହିବା ଉଚିତ କି ନୁହଁ?
ଠିକ ଉଚିତ। ମୋର କହିବା କଥା ହେଲା, ନବୀନ ପଟ୍ଟନାୟକ ଯେଉଁ ପ୍ରଶାସନକୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ କଥାଟି ଓଡ଼ିଆରେ ହେବା ଦରକାର। ସଚିବମାନେ ଓଡ଼ିଆ କହିବା ଦରକାର, ତା ତଳ ବ୍ୟକ୍ତିମାନେ ଓଡ଼ିଆ କହିବା ଦରକାର, ଶାସନଟି ଓଡ଼ିଆରେ ଚାଲିବା ଦରକାର, ଓଡ଼ିଶାର ବୁଦ୍ଧିଜୀବୀମାନେ ଓଡ଼ିଆ କହିବା ଦରକାର। ଯେଉଁମାନେ ତାଙ୍କ ପୁଅକୁ ଇଂରାଜୀ ମିଡ଼ିୟମରେ ପଢ଼ାଉଛନ୍ତି, ଯେଉଁ ମା ମାନେ କହୁଛନ୍ତି ମୋ ପୁଅ ଇଂରାଜୀ ମିଡ଼ିୟମରେ ପଢ଼େ, ସେଥିପାଇଁ ଭଲ କି ଓଡ଼ିଆ କହିପାରେ ନାହିଁ, ସେମାନେ ଓଡ଼ିଆ କହିବା ଦରକାର। ଯେଉଁମାନେ ନବୀନ ପଟ୍ଟନାୟକଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ମୁଁ ବି କରୁଥିଲି, ମୁଁ କହୁଥିଲି ଯେ ଉଚ୍ଚ ମଧ୍ୟବିତ୍ତ ପରିବାର ଭୁବନେଶ୍ୱରର ସଫଳ ଓଡ଼ିଆ ବ୍ୟକ୍ତିମାନେ, ମୁଁ ତ ବାରମ୍ବାର କହିଛି, ବଡ଼ ବଡ଼ ନାଁ ନେଇ କହିଛି, ରମାକାନ୍ତ ରଥଙ୍କର ନାତି ନାତୁଣୀମାନେ, ପ୍ରତିଭା ରାୟଙ୍କ ନାତି ନାତୁଣୀମାନେ, ସୀତାକାନ୍ତ ମହାପାତ୍ରଙ୍କ ନାତି ନାତୁଣୀମାନେ, ଆପଣଙ୍କର ପୁଅ ଝିଅମାନେ ସ୍ପଷ୍ଟ ଓଡ଼ିଆ କହିବା ଦରକାର। ଆଉ ନବୀନ ପଟ୍ଟନାୟକଙ୍କ ପ୍ରତି କେବଳ ଆଙ୍ଗୁଳି ନିର୍ଦ୍ଦେଶ କରି ସରକାରର ମୁଖ୍ୟ ହିସାବରେ ଆମେ ଖସି ଯାଇପାରିବା ନାହିଁ। ନବୀନ ପଟ୍ଟନାୟକ ମୁଁ ଦୋଷମୁକ୍ତ ବୋଲି କହୁନାହିଁ। ମୋର କହିବା କଥା ହେଲା, ଓଡ଼ିଆ ଭାଷାର ଯେଉଁ ଅଧୋଗତି ହେଇଛି, ଆମ ବ୍ୟବସ୍ଥା ଓଡ଼ିଆ ଭାଷାକୁ ଗ୍ରହଣ କରିନାହିଁ ବୋଲି ଆମକୁ ଗୋଟେ ବାତାବରଣ ସୃଷ୍ଟି କରିବାକୁ ପଡ଼ିବ, ଯେଉଁଥିରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ ବ୍ୟବହାର କରିବା ପାଇଁ ଗୋଟିଏ ନିଷ୍ପତ୍ତି ହେବ।
କିନ୍ତୁ
ଯିଏ ତାକୁ ଉଲ୍ଲଂଘନ କରିବ, ତା ପାଇଁ ଗୋଟେ ଦଣ୍ଡନୀୟ ଅପରାଧ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏତେ ଭାବପ୍ରବଣ ହେଇଯାଇଥିଲେ ଇଣ୍ଟରଭ୍ୟୁରେ, ଆପଣ ଭାଷା ସମ୍ପର୍କରେ କ'ଣ କହିଥିଲେ? ଭାଷା ଆଧାରରେ ଯେଉଁ ପ୍ରଦେଶ ଗଠନ ହେଲା, ସେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି, ସେଥିପାଇଁ ଅମୀର ଖାନ ଭାରତ ଛାଡ଼ି ଚାଲିବା ପାଇଁ ଇଚ୍ଛା ହେଉଥିବା କହିବା ପରି ମୋର ମଧ୍ୟ ଓଡ଼ିଶା ଛାଡ଼ି ଚାଲିବା ପାଇଁ ଇଚ୍ଛା ହେଉଛି ଯେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି। ଏକଥା ଆପଣ ଇଣ୍ଟରଭ୍ୟୁରେ କହୁଥିଲେ ଏବଂ ଆଜି ଆପଣଙ୍କର ସମାଲୋଚକମାନେ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଆପଣଙ୍କ ଭିଡ଼ିଓକୁ।
ଠିକ୍ କରୁଛନ୍ତି। ମୁଁ ଏକଥା କହିଛି ବୋଲି ତ ଅସ୍ୱୀକାର କରୁନାହିଁ।
ଓଡ଼ିଶା ଛାଡ଼ିବା ପାଇଁ ଆପଣଙ୍କ ଇଚ୍ଛା ଥିଲା?
ଓଡ଼ିଶାରେ ଓଡ଼ିଆ ଭାଷାର ଦୁର୍ଗତି ଦେଖି, ଓଡ଼ିଶାରେ ଓଡ଼ିଆ ଭାଷା ପ୍ରତି ମଧ୍ୟବିତ୍ତ ଏବଂ ବିଶିଷ୍ଟ ବର୍ଗମାନଙ୍କର ଅନାଗ୍ରହ ଦେଖି, ବିଶିଷ୍ଟ ବର୍ଗର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦାୟିତ୍ୱରୁ ମୁକ୍ତ ନୁହନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିବା ପଛରେ ଏ ବ୍ୟବସ୍ଥାକୁ ଟାର୍ଗେଟ କରିବାର ଉଦ୍ଦେଶ୍ୟ ଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ମାନେ ଆମେ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛୁ। ମୁଖ୍ୟମନ୍ତ୍ରୀ ତ ପିଲାବେଳୁ ଓଡ଼ିଆରେ ବଢ଼ି ନାହାନ୍ତି, ସେ ଓଡ଼ିଆ ନ କହିପାରିବାଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ସେ ଦୋଷରୁ ସେ ସମ୍ପୂର୍ଣ୍ଣ ମୁକ୍ତ ନୁହନ୍ତି। କିନ୍ତୁ ଟାର୍ଗେଟ କରାଯାଉଥିଲା କାହାକୁ?
ବ୍ୟବସ୍ଥା।
ମୁଖ୍ୟମନ୍ତ୍ରୀ ଏବଂ ସେ ନେତୃତ୍ୱ ନେଉଥିବା ବ୍ୟବସ୍ଥାକୁ। ମୁଖ୍ୟମନ୍ତ୍ରୀ ଓଡ଼ିଆ କହିଦେବେ ଓ ଅନ୍ୟମାନେ ଯଦି ନ କହିବେ, ତାହେଲେ କ'ଣ ବ୍ୟବସ୍ଥା ଠିକ ହେଇଯିବ? କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ମୁଖ୍ୟ ହିସାବରେ ଓଡ଼ିଆ ଭାଷା ବ୍ୟବହାର କଲେ ଅନ୍ୟମାନେ ଆହୁରି ଅଧିକ ଉତ୍ସାହିତ ହୁଅନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସମ୍ପର୍କରେ ଆଉ ଗୋଟିଏ ବଡ଼ ଅଭିଯୋଗ ଆଜି ଘୁରି ବୁଲୁଛି। ଆପଣ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ। ଜାନକୀ ବାବୁ ଓଡ଼ିଶାରେ କଳା ଶାସନ କରିଥିଲେ। ଜାନକୀ ବାବୁଙ୍କ ସମୟରେ ନାରୀ ନିର୍ଯାତନା କଥା ଉଠିଥିଲା, କଳା ଟଙ୍କାର କଥା ଉଠିଥିଲା, ପରିବାରବାଦର କଥା ଉଠିଥିଲା। ସେଇ ଜାନକୀ ବାବୁଙ୍କର ଜ୍ୱାଇଁ ଆଜି ରାଜ୍ୟସଭାକୁ ଯାଉଛନ୍ତି। ଯିଏ ବିଜୁ ଜନତା ଦଳ ସହିତ ବହୁଦିନ ଧରି ଯୁଦ୍ଧ କରି ଆସୁଥିଲେ, ସେ ଆଜି ଯାଉଛନ୍ତି। ଏବଂ ଜଣେ ସମ୍ପାଦକ ମଧ୍ୟ ତାଙ୍କ ଏଡିଟୋରିଆଲ ଲେଖିଛନ୍ତି, ପଟ୍ଟନାୟକ ବଂଶକୁ ସହଜରେ ବିଶ୍ୱାସ କରାଯିବା ଉଚିତ ନୁହେଁ। ତ ଆପଣ ଆଜିର ଦିନରେ ଏ କଥାକୁ କେମିତି ଗ୍ରହଣ କରୁଛନ୍ତି? ସତରେ ଜାନକୀ ବାବୁଙ୍କ କଳଙ୍କିତ ଶାସନର କାଳିମା ଆପଣଙ୍କ ଉପରେ ଅଛି କି?
ଜାନକୀ ବାବୁଙ୍କୁ ଯେଉଁମାନେ କଳଙ୍କିତ ଶାସନର କାଳିମା କଥା କହି ନିନ୍ଦିତ କରିବାକୁ ଚେଷ୍ଟା କରୁଛନ୍ତି, ଜାନକୀ ବାବୁ ବର୍ତ୍ତମାନ ସ୍ୱର୍ଗରେ, ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। ଯେଉଁ ସମ୍ପାଦକଙ୍କ କଥା କହୁଛନ୍ତି, ତାଙ୍କର ମଧ୍ୟ ବିଚାର ବିଭ୍ରାଟ ଅଛି, ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଉଚିତ ମନେ କରୁନାହିଁ। କେବଳ ଯେହେତୁ ପ୍ରସଙ୍ଗଟି ଉଠେଇଛନ୍ତି, ସେ ତାଙ୍କ ସମ୍ପାଦକୀୟଟି ପଢ଼ନ୍ତୁ। 1980 ମସିହାରେ ପ୍ରଗତିବାଦୀର ଜଣେ ସାମ୍ବାଦିକ ତାର ସ୍ତ୍ରୀକୁ ଯେଭଳି ଭାବରେ ହତ୍ୟା କରାଗଲା ଏବଂ ଧର୍ଷଣ କରାଗଲା ଏବଂ ସେଇ ନିନ୍ଦା ପରେ ତାଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ତଥ୍ୟଗତ ପ୍ରମାଦ ଅଛି କି ନାହିଁ? 1980 ପରେ ଜାନକୀ ବାବୁ 1980ରୁ 90 ପର୍ଯ୍ୟନ୍ତ 10 ବର୍ଷ କ୍ଷମତାରେ ଥିଲେ। ପୁଣି 1995ରୁ ପାଖାପାଖି 2000 ପର୍ଯ୍ୟନ୍ତ ଆଉ 4.5 ବର୍ଷ କ୍ଷମତାରେ ରହିଲେ ଏବଂ ଲୋକମାନେ ନିର୍ବାଚିତ କଲେ ନାହିଁ କିପରି? ଜାନକୀ ବାବୁଙ୍କ ପରିବାରର ଲୋକ ହିସାବରେ ମୁଁ 1995 ମସିହାରେ ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼ୁଥିଲି, ସେଥିରୁ ମୁଁ ପରାସ୍ତ ହେଇଥିଲି ଏବଂ 1996 ମସିହାରେ ମୁଁ ଲୋକସଭାକୁ ନିର୍ବାଚିତ ହେଇଥିଲି ଏବଂ ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼ିବା ଏବଂ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଦଳ କଥା କହୁଛନ୍ତି, ସେମାନେ ଜାଣିବା ଦରକାର, ବିଜୁବାବୁ ମୋତେ ପରାସ୍ତ କଲା ପରେ ମଧ୍ୟ ନିଜେ ମୋତେ ରାତ୍ରି ଭୋଜନରେ ଡାକିଥିଲେ ଏବଂ କହିଥିଲେ, ତୁ ମୋ ଦଳରେ ଯୋଗ ଦେ ବୋଲି। ତାଙ୍କ ଦଳର ଯେଉଁମାନେ ଅଛନ୍ତି, ସେମାନେ ଏହାର ପ୍ରମାଣ। ବିଜୁବାବୁ ମଧ୍ୟ ଅନେକ ସାକ୍ଷାତକାରରେ ଏକଥାକୁ ସ୍ୱୀକାର କରିଛନ୍ତି। ତାହା ସମ୍ଭବ ହେଲା ନାହିଁ। ବିଜୁବାବୁଙ୍କ ସହିତ ତ ମୁଁ ଲଢ଼ୁଥିଲି, ସେ ମୋତେ କାହିଁ ଡାକିଲେ ଯୋଗ ଦେବା ପାଇଁ? ତେଣୁ ରାଜନୀତିରେ ଏଭଳି ଯେଉଁ ପରସ୍ପର ପ୍ରତି ଅସୂୟା ମନୋଭାବ ରଖିବାଟା ଠିକ୍ ନୁହେଁ। ରାଜନୀତିରେ ପ୍ରସଙ୍ଗକୁ ନେଇ ଯୁଦ୍ଧ ହୁଏ, ରାଜନୀତିରେ ବିଚାରକୁ ନେଇ ଯୁଦ୍ଧ ହୁଏ। ତାମାନେ ବ୍ୟକ୍ତିଗତ କିଛି ଶତ୍ରୁତା ନଥାଏ, ବ୍ୟକ୍ତିଗତ ଅସୂୟା ଭାବ ନଥାଏ।
ଆଉ ଗୋଟେ ବଡ଼ କଥା
ମୁଁ ନବୀନ ବାବୁଙ୍କୁ ଅନେକ ଗୁଡ଼ିଏ ପ୍ରସଙ୍ଗରେ ସମାଲୋଚନା କରିଛି। ମୁଁ ଏବେ ତାଙ୍କ ଦଳରେ ଯୋଗଦେଲି ବୋଲି କୌଣସି ପ୍ରସଙ୍ଗରେ ଯଦି କିଛି କଥା କହିବାର ଥିବ, ମୁଁ କ'ଣ କହିବି ନାହିଁ?
କିନ୍ତୁ ଦଳ ବିରୋଧୀ ଭାବରେ ଆପଣ ଚିତ୍ରିତ ହେବେ କି ନାହିଁ?
କାହିଁ, ମୁଁ ଯଦି କଥାର ଖା ବୁଞ୍ଜ ଗିଳ କହିବା ଢଙ୍ଗ ଅଛି, କହିବାର କହିବା ପାଇଁ ଅନେକ ବାଟ ଅଛି। ଏ ଦଳରେ ଯେଉଁ ଦଳ ଗୁଡ଼ିକ ବର୍ତ୍ତମାନ ସେଇଥିପାଇଁ ତ ବେଶୀ ସମ୍ଭାଳି ହୋଇପାରୁନାହାନ୍ତି। ମୁଁ କଂଗ୍ରେସର ଦଳରେ ଥିଲି, କଂଗ୍ରେସ ଦଳରେ ମୁଁ କ'ଣ ଖରାପ କାମ କରୁଥିଲି? କଂଗ୍ରେସ ଦଳ ନେତାମାନେ କହୁନାହାନ୍ତି, ମୋତେ କଂଗ୍ରେସ ଦଳରୁ କାହିଁକି ବହିଷ୍କାର କରାଗଲା? ଯଦି କିଏ ଯଦି ବହିଷ୍କାର କରିବ, ତାକୁ କିଏ କ'ଣ କରିପାରିବ?
ଏଇ କଥା ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ ସମ୍ଭାଳିବା ଭାରି କଷ୍ଟକର। ଆପଣ ଏତେ ସ୍ୱାଭିମାନୀ, ଆପଣ ଏମିତି କଥା କହିବେ ଏବଂ ଆପଣଙ୍କୁ ଦଳୀୟ ଶୃଙ୍ଖଳା ଭିତରେ ରଖିବା ବହୁତ କଷ୍ଟକର ହେଇପଡ଼ିବ।
ଏଣେ କହୁଛନ୍ତି ମୋତେ ସମ୍ଭାଳିବା ଭାରି କଷ୍ଟକର, ଏଣେ କହୁଛନ୍ତି ମୁଁ ବିକ୍ରି ହେଇଗଲି। ଇଏ କି କଥା? ଯୋଉଠି ଅରୁଆ ସେଇଠି ଉଷୁନା। ଆପଣ ଅପେକ୍ଷା କରି ଦେଖନ୍ତୁ। ଆପଣଙ୍କୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରିବାକୁ ପଡ଼ିବ। ମୁଁ ରାଜନୀତିକ ପରିବାରରେ ଥିଲି, ବିଭିନ୍ନ ଦଳରେ ଅଛି। ମୁଁ ଯେଉଁ ଦଳରେ ଥାଏ, ସେଇ ଦଳର ଶୁଭକାମନା କରେ, ସେଇ ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା କରେ। ସେଇ ଦଳ ଯଦି ମୋର ପରାମର୍ଶ ଗ୍ରହଣ କରେ ନାହିଁ, ସ୍ୱାଭାବିକ ଭାବରେ ମୁଁ ଟିକେ ଆଘାତ ପାଏ, ଅସମ୍ମାନଜନକ ମନେ କରେ। କେତେବେଳେ ସେ ଦଳ ମୋତେ ବହିଷ୍କାର କରିଛି ତ କେତେବେଳେ ମୁଁ ନୀରବି ଯାଇଛି ବା ଦଳରୁ ଦୂରେଇ ଯାଇଛି।
ଏଇ ତ କଥା, ଏଥିରେ ଅସୁବିଧା କ'ଣ? କିନ୍ତୁ ମୁଁ କୌଣସି ଦଳ ବିରୁଦ୍ଧରେ
ବିଜେଡ଼ିରେ ଯଦି ସେମିତି ଘଟଣା ଘଟେ, ଆପଣଙ୍କ ମନ ପସନ୍ଦର କାମ ଘଟଣା ଘଟେ ନ ଘଟେ, ଆପଣଙ୍କ କଥା କେହି ନ ଶୁଣନ୍ତି, ତାହେଲେ ଆପଣ କ'ଣ କରିବେ?
ମୋ କଥା ଯେଉଁମାନେ ଅତୀତରେ ଶୁଣି ନାହାନ୍ତି, ସେମାନେ ବିଶେଷ ଉନ୍ନତି କରିନାହାନ୍ତି। ସେମାନେ ହୁଏତ ମୋତେ ବହିଷ୍କାର କରିଦେଇ ଆନନ୍ଦ ଲାଭ କରିଥିବେ, ଉନ୍ନତି କରିଛନ୍ତି କି? କଂଗ୍ରେସ ପାର୍ଟି ଯେତେବେଳେ ମୋତେ ବହିଷ୍କାର କଲା, ମୁଁ ତାଙ୍କୁ କହିଥିଲି, ମୋତେ ବହିଷ୍କାର କଲ ଭଲ, ଯଦି ମୋତେ ବହିଷ୍କାର କରିବା ଦ୍ୱାରା ତୁମର ବିଜୟ ଲାଭ ହେବ, ତୁମର ସୁନାମ ହେବ, ତୁମେ ଅଧିକ ମଜବୁତ ହେବ, ଅଧିକ ସମର୍ଥନ ପାଇବ, ତାହେଲେ ମୁଁ ସବୁଠାରୁ ବେଶୀ ଆନନ୍ଦିତ ବ୍ୟକ୍ତି ହେବି, ଧର୍ମପଦ ହେଇଯିବି, ଯାହା ହଉ ଗୋଟେ ଜାତିକୁ ଉଦ୍ଧାର କରିପାରିବି, ଗୋଟେ ଦଳକୁ ଉଦ୍ଧାର କରିପାରିବି, ଯେଉଁ ଦଳ ମୋତେ ଥରଟିଏ ପାଇଁ ହେଲେ ମଧ୍ୟ MP କରିଛି, କିନ୍ତୁ ସେ ଦଳଟା ବାରମ୍ବାର ହାରୁଛି, ତାର ଭଲ ପାଇଁ କିଛି କୁହାଯିବ, ସେ ଯଦି ଗ୍ରହଣ କରିବେ ନାହିଁ, ଯିଏ ବେଶୀ କହିବ ତାକୁ ବହିଷ୍କାର କରିବେ, ତାହେଲେ କ'ଣ କରାଯାଇପାରିବ? ଠିକ୍ ସେଇଭଳି ଭାବରେ ବିଜୁ ଜନତା ଦଳର ସେ ଅବସ୍ଥା ହେବ ବୋଲି ମୁଁ ଭାବୁନାହିଁ, କାରଣ ସେମାନେ ନିଶ୍ଚିତ ଭାବରେ ଜନସମର୍ଥନ ପାଇବାର ଯେଉଁ କଳା, ଜନସମର୍ଥନକୁ ହାସଲ କରିବାର ଏବଂ ଜନତାର ସମର୍ଥନ ପାଇବାର କଳାକୁ ନିଶ୍ଚିତ ଭାବରେ ଭଲ ଭାବରେ ସେମାନେ ବୁଝିଛନ୍ତି। ତା ନହେଲେ ଗତ 4ଟି ନିର୍ବାଚନକୁ ସେ ବାରମ୍ବାର ଜିତି ନଥାନ୍ତେ। ଆପଣଙ୍କୁ ଏକଥା ସ୍ୱୀକାର କରିବାକୁ ପଡ଼ିବ, ଆମେ ତାଙ୍କର ସମାଲୋଚକ, କିନ୍ତୁ ନିର୍ବାଚନ ଜିତୁଛି କିଏ?
ବିଜୁ ଜନତା ଦଳ।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ।
କିନ୍ତୁ ସେ
ତାଙ୍କୁ ନିଶ୍ଚିତ ଭାବରେ କିଛି ଗୋଟେ କଳା ଜଣା ଅଛି ନା ନାହିଁ ଜନତାର ମତକୁ ଚିହ୍ନିବାର? ଆମେ ଯେତେ ଯାହା କହିଲେ ମଧ୍ୟ ଆମେ ତ ନିର୍ବାଚନ ଜିତି ପାରୁନାହୁଁ, ସେ ନିର୍ବାଚନ ଜିତୁଛନ୍ତି।
ଏହା କହିବା ଦ୍ୱାରା ଆପଣ ନିଜର ପରାଜୟକୁ ସ୍ୱୀକାର କରି ନେଉଛନ୍ତି କି?
ମୁଁ ନିର୍ବାଚନ ଜିତି ପାରୁନି, ପରାଜୟକୁ ସ୍ୱୀକାର କ'ଣ କରିବି? ମୁଁ ସ୍ୱୀକାର କରୁଛି ମୁଁ ନିର୍ବାଚନ ଜିତି ପାରୁନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜନତାର ସଂଖ୍ୟାଧିକ ସମର୍ଥନ ପାଇଲେ ହିଁ ଆପଣ କିଛି କରିପାରିବେ। ଯଦି ସମର୍ଥନ ନ ପାଇବେ, କରିବେ କ'ଣ? ଆପଣ ଖାଲି ଭାଷଣ ଦେଉଥିବେ, ସୋସିଆଲ ମିଡ଼ିଆରେ ଆପଣ ରାଜନୀତି କରିବେ। ସମର୍ଥନ ନ ପାଇଲେ ହିଁ ଆପଣଙ୍କର ଯାହା କିଛି ଇଚ୍ଛା ଅଛି, ଯାହା କିଛି ଆଦର୍ଶ ଅଛି, ଯାହା କିଛି ବିଚାର ଅଛି ବା ଯାହା କିଛି ପ୍ରସଙ୍ଗ ଅଛି, ତା ସମ୍ପର୍କରେ ସରକାରକୁ ଆପଣ ପ୍ରଭାବିତ କରିପାରିବେ, ସରକାରକୁ ବ୍ୟବହାର କରିପାରିବେ।
ନିର୍ବାଚନ ଜିତିବା କ'ଣ ଆପଣଙ୍କର ଏକମାତ୍ର ଲକ୍ଷ୍ୟ, ଯୋଉଥିପାଇଁ ଆପଣ ଏତେ ବଡ଼ ଆଦର୍ଶକୁ ତ୍ୟାଗ କଲେ, ସମାଲୋଚନା କରୁଥିବା ବ୍ୟକ୍ତିଙ୍କ
ଆଦର୍ଶକୁ ତ୍ୟାଗ କରିନାହିଁ, ସେଇ ଆଦର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କୁ କ୍ଷମତାରେ ଆସିବାକୁ ପଡ଼ିବ। ବିନା କ୍ଷମତାରେ ଆପଣ ଆଦର୍ଶକୁ କିପରି ତ୍ୟାଗ କରିବେ? ଆପଣ ଆନ୍ଦୋଳନ କରି ଆଦର୍ଶକୁ ଅନ୍ୟ ଉପରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ, ଯାହା ବର୍ତ୍ତମାନ ଦୀର୍ଘ କିଛି ବର୍ଷ ଧରି କରାଯାଇଛି। ଭାଷା ଆନ୍ଦୋଳନ କରିଛୁ ଆମେ, ସେଥିରେ କ'ଣ ସରକାର ପ୍ରଭାବିତ ହୋଇନାହିଁ? ଚାଷୀମାନଙ୍କର ଆନ୍ଦୋଳନ କରୁଛୁ, ସରକାର କ'ଣ କିଛି କୃଷକମାନଙ୍କର ଆଭିମୁଖ୍ୟରେ ପ୍ରତି ଆଭିମୁଖ୍ୟରେ ବଦଳି ନାହିଁ? ଚିଟଫଣ୍ଡ ପାଇଁ ଆନ୍ଦୋଳନ କରିଛୁ, ସରକାର କ'ଣ ଚିଟଫଣ୍ଡର ପଇସା ଫେରାଇବା ପାଇଁ ଚେଷ୍ଟା କରୁନାହିଁ? ଶତକଡ଼ା 100 ସଫଳ ହେଇନଥାଇପାରେ। ଆନ୍ଦୋଳନ ମୁଖ୍ୟମାନେ କ'ଣ ତା ତଣ୍ଟିଟାକୁ ଚିପିକି ମୋଡ଼ିବା? ଆନ୍ଦୋଳନର ଲକ୍ଷ୍ୟ ହେଲା ଯେଉଁ କଥା ପାଇଁ, ଯେଉଁ ଦାବି ପାଇଁ, ଯେଉଁ ପ୍ରସଙ୍ଗ ପାଇଁ ଆପଣମାନେ ଆଲୋଚନା କରୁଛନ୍ତି, ସେଇ ପ୍ରସଙ୍ଗର ଅନୁକୂଳ ମନୋଭାବ ଯିଏ କ୍ଷମତାରେ ଅଛି ବା ସରକାରରେ ଅଛି ସେ କରୁ। ଅନେକ ସମୟରେ ସେମାନେ କରନ୍ତି ନାହିଁ, ଆନ୍ଦୋଳନ ମୁହାଁମୁହିଁ ହୁଏ। ଅନେକ ସମୟରେ ଆନ୍ଦୋଳନ ପ୍ରଭାବରେ ସେମାନେ କିଛି କରନ୍ତି। ତେଣୁ ଆପଣ କାହିଁକି ଭାବୁଛନ୍ତି ଯେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଦେବା ଫଳରେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକି ମୁଁ ଆନ୍ଦୋଳନ କରୁଥିଲି ସେ ପ୍ରସଙ୍ଗ ବିଷୟରେ ଆଉ ମୁହଁ ଖୋଲିବି ନାହିଁ?
ତ ସରକାର ଭିତରେ ରହି ଆପଣ କେମିତି ମୁହଁ ଖୋଲିବେ?
ସରକାରକୁ ପ୍ରଭାବିତ କରିବି।
ସରକାର ଭିତରେ
ସରକାର ବାହାରେ ରହିକି, ସରକାର ବାହାରେ ରହିକି ପ୍ରଭାବିତ କରିବାର କୌଶଳ ଅଲଗା, ସରକାର ସହିତ ରହିକି ପ୍ରଭାବିତ କରିବାର କୌଶଳ ଅଲଗା।
ତାହେଲେ ଆପଣ କ'ଣ ରାସ୍ତାରେ ଯାଇ ପୁଣି ଆନ୍ଦୋଳନ କରିପାରିବେ? ଯେମିତି ରାସ୍ତା ଉପରେ ବସୁଥିଲେ, ଯେମିତି ଜିନ୍ଦାବାଦ ମୁର୍ଦାବାଦ କରୁଥିଲେ, ଗିରଫଦାରୀର ଶିକାର ହେଉଥିଲେ, ଆପଣଙ୍କ କର୍ମୀମାନେ ଆପଣଙ୍କ ପଛରେ ଥିଲେ, ସେ ଘଟଣା ଆଉ ଘଟିବ କି ଆପଣ ଯେତେବେଳେ ବିଜୁ ଜନତା ଦଳ ସାଂସଦ ବନିବେ?
ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ପ୍ରସଙ୍ଗ କୋଉଆଡ଼େ ଯାଉଛି ଦେଖନ୍ତୁ, ବିଷୟ ପ୍ରତି ସରକାରଙ୍କ ମନୋଭାବ କ'ଣ ହେଉଛି ଦେଖନ୍ତୁ।
କିନ୍ତୁ ଆପଣ କ'ଣ ସ୍ଥିର ନିଶ୍ଚିତ ନାହାନ୍ତି ଯେ ନବୀନ ପଟ୍ଟନାୟକ ଆପଣ ଉଠେଇଥିବା ଦାବି ଗୁଡ଼ିକୁ ଗ୍ରହଣ କରିଛନ୍ତି, ଆପଣଙ୍କୁ ଆଉ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବନି ବୋଲି?
ଦାବି ମୁଁ କୌଣସି ସର୍ତ୍ତ ରଖି ଯୋଗ ଦେଇନାହିଁ। ମୁଁ ବିଜୁ
ନିଜ ପାଇଁ ନ ରଖିପାରନ୍ତି, କିନ୍ତୁ ଆନ୍ଦୋଳନ ବା ଯୋଉ ଇସ୍ୟୁ ପାଇଁ ରଖିଛନ୍ତି କି ନାହିଁ?
ମୁଁ କୌଣସି ସର୍ତ୍ତ ରଖି ଯୋଗ ଦେଇନାହିଁ। ମୋର ଦୃଢ଼ ବିଶ୍ୱାସ ଅଛି, ସେ ଯଦି ମୋତେ ଗ୍ରହଣ କରିଛନ୍ତି, ସେ ମୋତେ ଭଲ କରି ଚିହ୍ନିକିରି ଗ୍ରହଣ କରିଛନ୍ତି। ମୁଁ କ'ଣ ବୋଲି ଗ୍ରହଣ କରିଛନ୍ତି, କ'ଣ ପାଇଁ ମୁଁ ଗ୍ରହଣ କରିଛନ୍ତି। ଯଦି ଆପଣ ଭାବୁଥିବେ ଯେ ମୋତେ ରାଜ୍ୟସଭାକୁ ନେଇ, ମୋତେ ତାଙ୍କ ଦଳରେ ଗ୍ରହଣ କରି ରାଜ୍ୟସଭାର ଲଡ଼ୁ ଦେଇ ମୋତେ ସେ ଚୁପ୍ କରିବାକୁ ଚେଷ୍ଟା କରିଛନ୍ତି, ତାହେଲେ ଆପଣ ଠିକ୍ ଭୁଲ ବୁଝିଛନ୍ତି। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଆଗାମୀ ଦିନରେ କି ପ୍ରକାର ନିଷ୍ପତ୍ତି ହୋଇଛି। ସରକାର ଯଦି ମୁଁ ଉଠାଇଥିବା ପ୍ରସଙ୍ଗ ଗୁଡ଼ିକ ପ୍ରତି ଅନୁକୂଳ ମତ ରଖି କିଛି କାର୍ଯ୍ୟ କରିବାକୁ ଆଗେଇ ଆସେ, ଯଦି ଏପ୍ରିଲ 1ରୁ ଯାହା ସେ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟ୍ରେ ଯେ ଓଡ଼ିଆ ଭାଷାକୁ ସେମାନେ ଗୋଟିଏ ସରକାରୀ ଭାଷା ଭାବରେ ବ୍ୟବହାର କରିବା ପାଇଁ କେବଳ ସଂକଳ୍ପ ନେବେ ନାହିଁ, ତାକୁ ଦଣ୍ଡନୀୟ ଅପରାଧ କରିବେ, ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିବେ। ଭାଷା କମିଶନ ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଚେୟାର ଗୁଡ଼ିକ ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା କାର୍ଯ୍ୟକାରୀ ହେଲାଣି। ଯେଉଁ ବିଂଶସୂତ୍ରୀ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଯଦି ମୋଟାମୋଟି ଭାବରେ ଓଡ଼ିଆ ଭାଷା ଅନୁକୂଳ ଗୋଟିଏ ପରିବେଶ ସୃଷ୍ଟି ହେଲା, ତାହେଲେ ତାପରେ ବି ଆପଣ କ'ଣ ତାଙ୍କର ବେକ ଧରିକି ତାକୁ ତଣ୍ଟି ଚିପିବେ, କହିବେ କାହିଁକି ଓଡ଼ିଆ ଭାଷା ପାଇଁ କାମ କରୁନ?
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଭାଇ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ଆପଣ ବିଜେଡ଼ିରେ ଅଛନ୍ତି। ଗୋଟେ ଭ୍ୟାଲୁ କ୍ରାଇସିସ୍ କିଛି ଭାବୁଛନ୍ତି କି ପରିବାରରେ ଜଣେ ବିଜେଡ଼ି, ଜଣେ କଂଗ୍ରେସ, ଏବଂ ଏମିତି ଗୋଟେ ପ୍ରଶ୍ନ ଆସୁଛି, ନିରଞ୍ଜନ ବାବୁ ଏବେ କ'ଣ କରିବେ, ସୌମ୍ୟ ବାବୁ ନିରଞ୍ଜନ ବାବୁଙ୍କୁ ପୁଣି ବିଜେଡ଼ି?
ଏ ପ୍ରଶ୍ନ ମୋତେ ଆପଣ 3 ବର୍ଷ ତଳେ ପଚାରିଥିଲେ କି? 2014ରେ ପଚାରିଥିଲେ କି? 2013ରେ ପଚାରିଥିଲେ କି? ମୋତେ ଯେତେବେଳେ କଂଗ୍ରେସରୁ ବହିଷ୍କାର କରାଗଲା, ମୋର ପରିବାରର କିଛି ଲୋକ କିଛି କହିଥିଲେ କି?
ଏବେ ଆପଣ ବିଜେଡି ସାଂସଦ
ଆପଣ କଂଗ୍ରେସ ଯେଉଁମାନେ ବର୍ତ୍ତମାନ ମୋତେ ଭଲେଇ ହେଉଛନ୍ତି, ପରିବାର କଥା ଉଠାଉଛନ୍ତି, ସେମାନେ ମୋତେ କଂଗ୍ରେସରୁ ବହିଷ୍କାର କଲାବେଳେ କେଉଁଠି ଥିଲେ? ମୁଁ ଯେତେବେଳେ କଂଗ୍ରେସରୁ ନଥିଲି, ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲି, ସେତେବେଳେ ଏମାନେ ଏ ପ୍ରଶ୍ନ ଉଠେଇଥିଲେ କି? ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଭାରତୀୟ ଜନତା ପାର୍ଟିରୁ ମୁଁ କାହିଁକି ଓହରିଗଲି, ସେ ବିଷୟରେ କେହି ଆପଣ ପ୍ରଶ୍ନ କେବେ ପଚାରିଛନ୍ତି କି? ମୋର ଏ ଅଭ୍ୟାସ ନୁହେଁ ଦଳରୁ ବାହାରିଗଲା ପରେ ଦଳ ବିରୁଦ୍ଧରେ କିଛି ଆଲୋଚନା କରିବା ପାଇଁ। ମୁଁ ଯେଉଁ ଦଳରେ ଥାଏ, ସେଇ ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା କରେ। ଇଏ ହେଲା ମୋର ବ୍ୟକ୍ତିଗତ ମୂଲ୍ୟବୋଧ ଏବଂ ସେଇ ଦଳକୁ ଜିତିବା ଦଳରେ ପରିଣତ କରିବା ପାଇଁ ଚେଷ୍ଟା କରେ। ସେଇଟା ହେଲା ଗୋଟେ ରାଜନୈତିକ କର୍ମୀର କାମ। ତା ଯଦି ଦଳ ଲୋକ ଶୁଣିବେ ନାହିଁ, ତେଣୁ ସେ ଦଳରୁ ଓହରିଯିବ କିମ୍ବା ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରିବ।
ତ ଆପଣଙ୍କ ଭାଇଙ୍କ ସମ୍ପର୍କରେ ଆପଣ କ'ଣ କହିବେ, ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପାଇଁ ଆଶାୟୀ, ଆପଣ ବିଜୁ ଜନତା ଦଳର ସାଂସଦ, ଆ ଭିତରେ ଗୋଟେ
ମୋର ପରିବାର ଆଉ ମୋ ଭିତରେ ରାଜନୈତିକ ବିଚାର ନେଇ ଅନେକ ପ୍ରଭେଦ ଅଛି, ଅନେକ ମତଭେଦ ଅଛି। ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସର 14 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ଗଭର୍ଣ୍ଣର ଥିଲେ। କଂଗ୍ରେସ ପରିବାରରେ ତାଙ୍କର ଜନ୍ମ, ସ୍ୱାଧୀନତା ସଂଗ୍ରାମ ବେଳୁ ସେ କରିଛନ୍ତି। ସେ କେବେ କଂଗ୍ରେସ ଛାଡ଼ି ନାହାନ୍ତି। ସେ ଧୈର୍ଯ୍ୟବାନ ବ୍ୟକ୍ତି। ସେ ଯାହାକୁ କହନ୍ତି ଅତ୍ୟନ୍ତ ଶାନ୍ତ, ବିଦ୍ରୋହୀ ମନୋଭାବ ତାଙ୍କର ନାହିଁ। ସେ ତାଙ୍କ ବିରୁଦ୍ଧରେ ଯେତେ ଯିଏ କହିଲେ ବି ସେ ତାକୁ କିଛି କରନ୍ତି ନାହିଁ। ସେ ତାଙ୍କର ଇଏ ତାଙ୍କର ସ୍ୱଭାବ ଏବଂ ସେ କଂଗ୍ରେସରୁ ଯାହା ପାଇଛନ୍ତି, ସେଥିପାଇଁ ସେ ସଦା କୃତଜ୍ଞ। ସେ କଂଗ୍ରେସ କେବେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ନିରଞ୍ଜନ ବାବୁ ମଧ୍ୟ ଅନୁରୂପ ଭାବରେ କଂଗ୍ରେସ ତ୍ୟାଗ କରିବା ପାଇଁ କୌଣସି ତାଙ୍କର ମନ ବଳାଏ ନାହିଁ। କିନ୍ତୁ ମୁଁ କଂଗ୍ରେସକୁ ତ୍ୟାଗ କଲି, ଯେହେତୁ ମୁଁ ଯୁବକ ଥିଲି। ମୋ ବିଚାରରେ କଂଗ୍ରେସ ଯେଉଁ ପ୍ରକାର ବାଟରେ ଚାଲିଛି, ସେ ବାଟରେ ଚାଲିବା ଉଚିତ ନୁହେଁ। ସେଇ ବାଟରେ ଗଲେ ସେମାନେ ମଜବୁତ ହେଇପାରିବେ ନାହିଁ। ମୁଁ ଗୋଟିଏ ହାରୁ ପାର୍ଟିରେ ରହିବା ପାଇଁ ଚାହେଁ ନାହିଁ। ମୁଁ ତାକୁ ମଜବୁତ କରିବା ପାଇଁ ଚେଷ୍ଟା କଲି, ସେମାନେ ତାକୁ ଶୁଣିଲେ ନାହିଁ। ଓଲଟା କହିଲେ ମୁଁ କାଳେ ଗୋଟେ ସମାନ୍ତରାଳ ସଂଗଠନ ଗଠନ କରୁଛି। ସେ ମୋତେ ବହିଷ୍କାର କରିଦେଲେ। ବହିଷ୍କାର କଲା ପରେ କ'ଣ ମୁଁ କାନ୍ଦିଛି ନା ମୁଁ ତାଙ୍କୁ ଗୋଡ଼ ତଳେ ପଡ଼ିଛି, ନାଇଁ କାହିଁ ମୋତେ ବହିଷ୍କାର କରୁଛ? ମୋତେ ଯଦି ବହିଷ୍କାର କରି ତୁମେ ମଜବୁତ ହେବ, ଭଗବାନ ତୁମକୁ ମଙ୍ଗଳ କରନ୍ତୁ। କେତେ ମଜବୁତ ହେଇଛି ଆପଣ କ'ଣ ଜାଣନ୍ତି ନାହିଁ? ତେଣୁ ଦଳ ମୋତେ କ'ଣ କିପରି ବ୍ୟବହାର କରିବ, ଦଳ ଉପରେ ନିର୍ଭର କରେ। ମୁଁ ଦଳ ପାଇଁ କ'ଣ କରିପାରିବି ମୁଁ ଜାଣେ। ଦଳ ମୋତେ ଯଦି ନେଇଛି, ମୋତେ କ'ଣ ଗୋଟେ ଭାବିକି ତ ନେଇଥିବ। ମୁଁ କିଛି ତାଙ୍କର କାମ କରିପାରିବି ତ ନେଇଥିବ। ଯଦି ସେମାନେ ଭାବୁଛନ୍ତି ମୁଁ ବିଜେଡ଼ି ଦଳ ପାଇଁ ଗୋଟିଏ ସହଯୋଗୀ କର୍ମୀ ହିସାବରେ, ସହଯୋଗୀ ବନ୍ଧୁ ହିସାବରେ କରିପାରିବି, ମୁଁ ଯଦି ରାଜ୍ୟସଭା ଯାଇକି ତାଙ୍କ ପାଇଁ କିଛି ସ୍ୱର ଉତ୍ତୋଳନ କରିପାରିବି, ଏଥିରେ ଭୁଲ ରହିଲା କୋଉଠି? ନା ମୁଁ କହିବି ନା ମୁଁ ଯିବି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଏ ସମ୍ପର୍କରେ ମଧ୍ୟ ଆସିଛି ଆପଣଙ୍କ ଉପରେ ସମାଲୋଚନା ଯେ ଆଗରୁ ଆପଣ ସଂଘର୍ଷ କରୁଥିଲେ, ସଂଗ୍ରାମ କରୁଥିଲେ, ଏବେ ଗୁଣଗାନ କରିବେ, ସୌମ୍ୟ ବାବୁଙ୍କ ଚରିତ୍ରରେ ପରିବର୍ତ୍ତନ ଘଟିବ। ଆଉ ଏ ଗୁଣଗାନ କେବଳ ଆପଣ କରିବେ ନାହିଁ, ଆପଣଙ୍କର ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଆପଣଙ୍କ ପଛେ ପଛେ ଯାଇ ନବୀନ ପଟ୍ଟନାୟକ ଏବଂ ବିଜେଡିର
ଗଣମାଧ୍ୟମ ସମ୍ପର୍କରେ ଯେଉଁମାନେ କହୁଛନ୍ତି, ଗଣମାଧ୍ୟମଠୁ କ'ଣ ଆପଣ ଆଶା କରୁଛନ୍ତି? ମୁଁ ଅତୀତରେ ବହୁତ ଥର କହିଛି, ଆଜି ପୁଣି ଆଉଥରେ ଦୋହରାଉଛି, ଗଣମାଧ୍ୟମର ନିରପେକ୍ଷତା କାମ ନୁହେଁ। ଗଣମାଧ୍ୟମ, ମୋ ଗଣମାଧ୍ୟମ, ମୁଁ ଯେଉଁ ଗଣମାଧ୍ୟମରେ ଆପଣମାନେ ତାକୁ ପରିଚାଳନା କରୁଛନ୍ତି, ନିଜେ ଅନୁଭବ କରୁଥିବେ, ମୁଁ ଗଣମାଧ୍ୟମରେ କୌଣସି ପ୍ରକାର ହସ୍ତକ୍ଷେପ କରେ ନାହିଁ ମାଲିକ ହିସାବରେ। କିନ୍ତୁ ଗଣମାଧ୍ୟମ ନିରପେକ୍ଷ ବୋଲି ମୁଁ ଡିଣ୍ଡିମ ପିଟେ ନାହିଁ ଅନ୍ୟମାନଙ୍କ ଭଳି। ମୁଁ ଚୋରା ପିରତିରେ ବିଶ୍ୱାସ କରେ ନାହିଁ। ନିଜେ ଯଦି ନିରପେକ୍ଷ ରହିପାରିବ ନାହିଁ, ବରଂ ନିଜ ପକ୍ଷକୁ ଖୋଲାଖୋଲି ସ୍ୱୀକାର କରିବା ଦରକାର। ମୁଁ ମୂଳରୁ କହିଛି, ଗଣମାଧ୍ୟମ ବ୍ୟବସାୟଟି ଏପରି ଯେ ଯେତେ ବଡ଼ ବଡ଼ କଥା କହୁଥିଲେ ମଧ୍ୟ ସେ କେବେ ନିରପେକ୍ଷ ରହିପାରିବନି।
ମୁଁ ତା ପକ୍ଷଟି ଜାଣିପାରୁନି ବୋଲି ସେ ମୋତେ ନିରପେକ୍ଷରେ ଡିଣ୍ଡିମ ପିଟୁଛି। କିନ୍ତୁ ଗଣମାଧ୍ୟମ ବ୍ୟବସାୟ ଦୃଷ୍ଟିରୁ, ଗଣମାଧ୍ୟମ ରାଜନୈତିକ ପରିବେଶ ଦୃଷ୍ଟିରୁ କେବେ ନିରପେକ୍ଷ ରହିପାରିବ ନାହିଁ। ବରଂ ନିଜର ଗ୍ରାହକମାନଙ୍କୁ ଖୋଲାଖୋଲି କହିଦେବା କଥା ଯେ ଆମେ ନିରପେକ୍ଷ ନୁହେଁ, କିନ୍ତୁ ତୁମର ପକ୍ଷଟି କିଏ ତାକୁ ତୁମେ ଖୋଲାଖୋଲି କହିବା ଦରକାର। ମୁଁ ପକ୍ଷଭୁକ୍ତ, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ପକ୍ଷଭୁକ୍ତ, ଭାଷା ପାଇଁ ମୁଁ ପକ୍ଷଭୁକ୍ତ, ଚାଷୀମାନଙ୍କ ପାଇଁ ମୁଁ ଲଢ଼ୁଛି ସେଥିପାଇଁ ତାଙ୍କ ପକ୍ଷଭୁକ୍ତ, ମୁଁ ଚିଟଫଣ୍ଡ ପଇସା ଫେରି ଆସୁ ବୋଲି ମୁଁ ପକ୍ଷଭୁକ୍ତ। ଯଦି ଏଇସବୁ ପ୍ରସଙ୍ଗ ଗୁଡ଼ିକରେ ମୁଁ ନିଜକୁ ସଂକୁଚିତ କରେ ବା ଭବିଷ୍ୟତରେ ଆପଣ ଦେଖିବେ ଯେ ମୁଁ ଏ ପ୍ରସଙ୍ଗରେ ଆଉ ଆଗ ଭଳି ସ୍ୱର ଉତ୍ତୋଳନ କରୁନାହିଁ, ତାହେଲେ ଆପଣ କହିପାରିବେ ଯେ ଗଣମାଧ୍ୟମ ମୋର ସେଥିପାଇଁ ବନ୍ଧା ପଡ଼ିଗଲା। କିନ୍ତୁ ଗଣମାଧ୍ୟମକୁ ମୁଁ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ, କିନ୍ତୁ ଓଡ଼ିଶାର ସ୍ୱାର୍ଥଟି କେଉଁଠି ଅଛି? ଓଡ଼ିଶାର ସ୍ୱାର୍ଥ ଆପଣ ଯାହା କହିବେ ତାକୁ ମାନିବାକୁ ମୁଁ ବାଧ୍ୟ ନୁହେଁ। ମୋର ଅଧିକାର ଅଛି ଓଡ଼ିଶାର ସ୍ୱାର୍ଥକୁ ପରିଭାଷା କ'ଣ କରିବି ମୁଁ ଜାଣିଛି। ଓଡ଼ିଶାର ସ୍ୱାର୍ଥ ମୋ ବିଚାରରେ ଏଇଥିରେ ଅଛି। ମୁଁ ବର୍ତ୍ତମାନ ଭାବୁଛି ଓଡ଼ିଶାର ସ୍ୱାର୍ଥ ହେଲା ଯେଉଁମାନେ ବିକାଶ କଥା କହୁଛନ୍ତି ସେମାନେ କୃଷି ଓ କୃଷକକୁ କେନ୍ଦ୍ରବିନ୍ଦୁରେ ରଖିବେ। କୃଷି କୃଷକକୁ କେନ୍ଦ୍ରବିନ୍ଦୁରେ ରଖିବା ମାନେ ନୁହେଁ ଯେ ସେ ଯାହା କହୁଛି ତା କଥାକୁ 24 ଘଣ୍ଟା ଭିତରେ। କୃଷି କୃଷକକୁ କେନ୍ଦ୍ରବିନ୍ଦୁରେ ରଖିଲେ ଏବଂ ତା ଆନୁଷଙ୍ଗିକ ବ୍ୟବସ୍ଥାକୁ ଯଦି ଆପଣ ରଖିବେ ତାହେଲେ ବିକାଶ ସମତୁଲ ହେଇପାରିବ, ବିକାଶ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। 60-70 ଭାଗ ଲୋକ ଏବେ ବି କୃଷି ଉପରେ ନିର୍ଭର କରୁଛନ୍ତି।
ଆପଣ ଯେଉଁ ଦାବି ଜଣାଇଥିଲେ, ଦାବି କରି ଆସୁଛନ୍ତି ଯେ ପେନସନ୍ ଦିଆଯିବା ଦରକାର, ତ ପେନସନ୍ ଆପଣ ଭାବୁଛନ୍ତି କି ଚାଷୀମାନଙ୍କ ପାଇଁ ସରକାର ଘୋଷଣା କରିବେ?
କରିପାରନ୍ତି ପେନସନ୍, ତା ବିକଳ୍ପରେ କିଛି କରିପାରନ୍ତି, କିଛି ବି ନ କରିପାରନ୍ତି। କିନ୍ତୁ ନ କରିବେ ବୋଲି କ'ଣ ପେନସନ୍ ଦାବିଟା କରିବାଟା ଅଯଥାର୍ଥ? ପେନସନ୍ ଦାବି କରିବାରେ କ'ଣ ବର୍ତ୍ତମାନ ଗୋଟେ ବନ୍ଧନ ଅଛି ଯେ ଯିଏ ବିଜେଡ଼ିରେ ମିଶିବ ସେ ଚାଷୀମାନଙ୍କ ପାଇଁ ପେନସନ୍ ଦାବି କରିବ ନାହିଁ? ଯିଏ ବିଜେଡ଼ିରେ ମିଶିବ ସେ ନିଶା ବିରୁଦ୍ଧରେ କିଛି କହିବ ନାହିଁ? ଯିଏ ବିଜେଡ଼ିରେ ମିଶିବ ସେ ଭାଷା ଯାହା ହଉ ପଛେ ଭାଷା ବିଷୟରେ କିଛି କହିବନି? ଇଏ କୋଉଠିକାର ନିୟମ?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗୋଟେ ଭ୍ୟାଲୁ କ୍ରାଇସିସ୍ରେ ପଡ଼ିବେ କି ନାହିଁ? ଅନେକ ଗୁଡ଼ିଏ ସଂଗଠନ ଅଛନ୍ତି ଯେଉଁ ସଂଗଠନ ଆପଣ ହେଉଛନ୍ତି ଉପଦେଷ୍ଟା। ଅନେକ ସମୟରେ ଆମେ ଦେଖୁ ସମ୍ବାଦ ଅଫିସରେ ଅନେକ ସଂଗଠନ, ଶିକ୍ଷକମାନେ ହୁଅନ୍ତୁ, ଅନ୍ୟାନ୍ୟ ଠିକା କର୍ମଚାରୀମାନେ ହୁଅନ୍ତୁ, ସେମାନେ ଆପଣଙ୍କ ପାଖକୁ ଆସନ୍ତି ଯେ ସୌମ୍ୟବାବୁ ତାଙ୍କର ନେତୃତ୍ୱ ନିଅନ୍ତୁ। ତ ଆପଣ ବର୍ତ୍ତମାନ ସରକାରର ଅଂଶୀଦାର ବନିଲା ପରେ, ବିଜୁ ଜନତା ଦଳର ଗୋଟିଏ ଅଂଶ ବନିଲା ପରେ ଆପଣ କିଭଳି ତାଙ୍କୁ ମତେଇବେ ହଁ ଆନ୍ଦୋଳନ ହେବା ଉଚିତ ବୋଲି? ଆପଣ କେମିତି ରାସ୍ତାକୁ ଯିବେ ଏବଂ ତାଙ୍କୁ
ସବୁ କଥା ପାଇଁ ଆନ୍ଦୋଳନ ଏକମାତ୍ର ବାଟ ନୁହେଁ। ଆନ୍ଦୋଳନ କାହିଁକି କରାଯାଏ ଏଇ କଥାଟା ଗୋଟେ ଆନ୍ଦୋଳନ ମାନେ ଆପଣ ଭାବୁଛନ୍ତି ଜବରଦସ୍ତ ତାକୁ ବସିକି ତା ବେକରେ ଗାମୁଛା ପକେଇ ତାକୁ ଏକଦମ ପୁରା ପ୍ରାଣାନ୍ତକ ଆକ୍ରମଣ କରିବା ଦରକାର। ଆନ୍ଦୋଳନ କରାଯାଏ କ୍ଷମତାସୀନ ବ୍ୟକ୍ତିମାନଙ୍କୁ ପ୍ରଭାବିତ କରିବା ପାଇଁ। ଆନ୍ଦୋଳନ କରାଯାଏ ନିଜ ଦାବି ସମ୍ପର୍କରେ ସାଧାରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆନ୍ଦୋଳନ କରାଯାଏ ଗୋଟିଏ ଆମ ସମ୍ପର୍କରେ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ। ଆନ୍ଦୋଳନ କରି ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ଯଦି ବିକଳ୍ପ ମାଧ୍ୟମ କରିପାରିବେ, ମୁଁ ଗୋଟିଏ ଦଳରେ ଯୋଗଦାନ କଲା ଫଳରେ ମୁଁ ଯଦି ବ୍ୟକ୍ତିଗତ ଭାବେ ଦଳର ନେତୃତ୍ୱକୁ, ଦଳର ନୀତି ନିର୍ଦ୍ଧାରଣ ବ୍ୟବସ୍ଥାକୁ କିଛି ପରିମାଣରେ ପ୍ରଭାବିତ କରିପାରିବି କୃଷକମାନଙ୍କ
ବିନା ଆନ୍ଦୋଳନରେ ଆପଣ କରିପାରିବେ? ଆନ୍ଦୋଳନ ଆବଶ୍ୟକତା ପଡ଼ିବନି?
ଆନ୍ଦୋଳନ ଆବଶ୍ୟକତା କମି ଯାଇପାରେ। ଆନ୍ଦୋଳନ ହେବ କିନ୍ତୁ ଅନ୍ୟ ପ୍ରସଙ୍ଗ ପାଇଁ ଆନ୍ଦୋଳନ ହେବ। କୃଷକମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ନିଜର ଜୀବନ ଜୀବିକା ପାଇଁ। ତାଙ୍କ ଜୀବନ ଜୀବିକା କ'ଣ ଗୋଟିଏ ଲୋକ ସମାଧାନ କରିଦେବ ନା ଗୋଟିଏ ଦିନରେ ସମାଧାନ ହେଇଯିବ? କିନ୍ତୁ ଏ ସରକାର କୃଷକ ଏବଂ କୃଷିର ଅନୁକୂଳ ମତ ପୋଷଣ କରିବା ଦରକାର। କୃଷି ବିଭାଗର ଦୁର୍ନୀତି ବନ୍ଦ ହେବା ଦରକାର। ଏଇଟା କ'ଣ ଗୋଟେ ଦଳ ବିରୋଧୀ କାର୍ଯ୍ୟକ୍ରମ? ଚାଷୀ ଆତ୍ମହତ୍ୟା କରିବା ଉଚିତ ନୁହେଁ। ଓଡ଼ିଶାର ଚାଷୀ କାହିଁକି ଆତ୍ମହତ୍ୟା କରିବ? କୌଣସି ସରକାର ପକ୍ଷରେ ଏହା ଆଦୌ ଶୋଭନୀୟ ନୁହେଁ। ମୁଁ ବିଜେଡ଼ିରେ ଅଛି ବୋଲି କହିବିନି ଆତ୍ମହତ୍ୟା ହେଇନାହିଁ।
କିନ୍ତୁ ଆପଣଙ୍କ ସରକାର ତ ଏପର୍ଯ୍ୟନ୍ତ, ବିଜୁ ଜନତା ଦଳର ସରକାର ତ କହୁନାହାନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି।
ସରକାର ସେ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ସରକାର ମାନୁନାହାନ୍ତି, ସେଟା ଠିକ କରୁନାହାନ୍ତି। ବର୍ତ୍ତମାନ ଯଦି କହିବେ ଯେ ଆପଣ ବିଜେଡ଼ିରେ ଜଏନ୍ କଲେଣି ତେଣୁ ଚାଷୀ ଆତ୍ମହତ୍ୟା, ଯୋଉଟା ଆତ୍ମହତ୍ୟା କରୁଥିଲା ତାକୁ ମୁଁ ସ୍ୱାଭାବିକ ମୃତ୍ୟୁ ବୋଲି କହିବି, ଯୋଉଟା ଆତ୍ମହତ୍ୟା କରୁଥିଲେ ତାକୁ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କହିବି, ଯୋଉଟା ଆତ୍ମହତ୍ୟା କରୁଥିଲେ ତାକୁ ମୁଁ ପ୍ରେମ ବିବାହ ବୋଲି କହିବି, କାରଣ ମୁଁ ବିଜେଡ଼ିରେ ଯୋଗ ଦେଇଛି ବୋଲି କିଛି ଲୋକ ଭାବୁଛନ୍ତି ସେଇଆ। ଇଏ ଗୋଟିଏ ଯେଉଁମାନେ ଆଜି ସୋସିଆଲ ମିଡ଼ିଆ କଥା କହୁଛନ୍ତି, ଯେଉଁମାନେ ଆଲୋଚନା କରୁଛନ୍ତି, ସମାଲୋଚକ ମଧ୍ୟ ଅନ୍ୟକୁ ଆଙ୍ଗୁଳି ଦେଖାଇଲା ବେଳେ ବୁଝିବା ଦରକାର ଯେ ବୁଢ଼ା ଆଙ୍ଗୁଠିଟି ତୁମ ପ୍ରତି ମଧ୍ୟ ନିର୍ଦ୍ଦିଷ୍ଟ ହେଇଛି। ସେ ବିଷୟରେ ଚିନ୍ତା ନ କରି ଖାଲି ସମାଲୋଚନା କରିଦେଲେ ହେବ ନାହିଁ। ମୁଁ ତ ଆନନ୍ଦିତ ଯଦି ମୋତେ ସମାଲୋଚନା କରିବା ଫଳରେ ତାଙ୍କୁ କିଛି ଆନନ୍ଦ ମିଳୁଛି, ମୁଁ ତାଙ୍କୁ ମୁଁ ଅତ୍ୟନ୍ତ ଆନନ୍ଦିତ। ମତେ ଟିକେ ଗାଳି ଦଉଛି।
ସେ ତ ପଟ୍ଟନାୟକ, କିନ୍ତୁ ଆପଣଙ୍କର ଏଇ କାର୍ଯ୍ୟକଳାପ ସରକାରଙ୍କୁ ଅଡ଼ୁଆରେ ପକେଇବ କି ନାହିଁ? କାରଣ ଆପଣ ସବୁବେଳେ ରାସ୍ତାରେ ଠିଆ ହେବାର ଅଭ୍ୟାସ ଅଛି। ଆପଣଙ୍କର ଅଭ୍ୟାସ ଅଛି ଯେ ସମସ୍ତ ସଂଗଠନକୁ ନିଜ ଦାବି ହାସଲ କରିବା ପାଇଁ ତାଙ୍କୁ କିଭଳି ପ୍ରବର୍ତ୍ତାଇ ଯାଇପାରିବ ଏବଂ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ କିଭଳି ପ୍ରଚେଷ୍ଟା କରାଯିବ, ଏ ସମ୍ପର୍କରେ ଆପଣ ଅଭ୍ୟସ୍ତ। 20 ବର୍ଷ ଧରି ସରକାରୀ ବିରୋଧୀ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି। ହଠାତ୍ ଆପଣଙ୍କ ନେଚରରେ କେମିତି ପରିବର୍ତ୍ତନ ଆସିବ? ଆଉ ଯଦି ପରିବର୍ତ୍ତନ ନ ଆସେ, ସରକାର ଅଡ଼ୁଆରେ ପଡ଼ିବ କି ନାହିଁ?
ବର୍ତ୍ତମାନ ଏଟାକୁ ନେଚର ବୋଲି କାହିଁ କହୁଛନ୍ତି? ତାମାନେ କହୁଛନ୍ତି ମୁଁ ମୋର ଅଭ୍ୟାସ ହେଲା ଆପଣଙ୍କୁ ଅଯଥାରେ ଗାଳି ଦେବା, ବିରୋଧ କରିବା।
ବର୍ଷ ବର୍ଷ ଧରି ଆପଣ ଏଇ କାମ କରି ଆସିଛନ୍ତି।
ପ୍ରସଙ୍ଗ ଭିତ୍ତିକ, ପ୍ରସଙ୍ଗରେ କୌଣସି ପ୍ରକାର ସାଲିସ ହେବାର ସମ୍ଭାବନା ନାହିଁ। କିନ୍ତୁ ଯାହା ଆପଣ ଆଶଙ୍କା କରୁଛନ୍ତି ହବ କି ନ ହବ, ଆପଣ ତ ଆଶଙ୍କା କରୁନାହାନ୍ତି। ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନ ପଛରେ ବା ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ଆଶଙ୍କା ପଛରେ ଗୋଟେ ଆକାଂକ୍ଷା ରହିଛି, ଆଶା ରହିଛି। ସମୟ ଗୋଟେ ଗଣ୍ଡଗୋଳ କରନ୍ତି କି, ଏଭଳି ଗୋଟେ ପାର୍ଟିରେ ଆଉ ଗୋଟେ କ'ଣ ହୁଅନ୍ତା କି, ତାଙ୍କୁ ବିଜେଡ଼ି ତଡ଼ି ଦିଅନ୍ତା କି, କି ସେ ଗୋଟେ ବିଜେଡ଼ିରେ ଗୋଟେ ଏଘରିଆ ହେଇଯାଆନ୍ତେ କି? ରାଜନୀତିରେ କେହି ଚିରଶତ୍ରୁ ନୁହେଁ କି ଚିରମିତ୍ର ନୁହେଁ। ବର୍ତ୍ତମାନ ମୋ ବିଚାରରେ ଯେଉଁ କଥାଟି ଆଲୋଚନା କରିବା କଥା ସେ କଥା କରୁନାହାନ୍ତି। ସମୟ କ'ଣ ହେଇଗଲେ, ବିକ୍ରି ହେଇଗଲେ। ବର୍ତ୍ତମାନ ଓଡ଼ିଶା ପାଇଁ ସବୁଠାରୁ ମୂଳ ପ୍ରସଙ୍ଗ କ'ଣ, ଭାରତ ପାଇଁ ମୂଳ ପ୍ରସଙ୍ଗ କ'ଣ, ସେ ବିଚାର ଆପଣଙ୍କର ସ୍ପଷ୍ଟ ଅଛି କି? ମୋର କହିବା କଥା ହେଲା ରାଜନୀତିର ମୂଳ ପ୍ରସଙ୍ଗଟି କ'ଣ? ଭାରତର ମୂଳ ପ୍ରସଙ୍ଗ ହେଲା ଭାରତ ବିଚାର। ଏ ବିଷୟରେ ତ କେହି ଆଲୋଚନା କରୁନାହାନ୍ତି। ଭାରତ ବିଚାର ଆଜି ସଙ୍କଟରେ ଅଛି ଯଦି ମୁଁ କହିବି, ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ, ଅଷ୍ଟମ ଶ୍ରେଣୀର ପିଲାଟିଏ ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରି ପାରୁନାହିଁ, ଏ ବିଷୟରେ ସବୁ ନେତା, ସବୁ ପରିବାର, ସମସ୍ତେ ଯେଉଁମାନେ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଉଛନ୍ତି ତାଙ୍କ ପିଲାମାନଙ୍କୁ ଭାବୁଛନ୍ତି ତାଙ୍କୁ ନିରାପଦ ଦୂରତ୍ୱରେ ରଖିଛନ୍ତି। 80 ଭାଗ ପିଲା ଯେଉଁ ବ୍ୟବସ୍ଥା ଭିତରେ ପାଠ ପଢ଼ୁଛନ୍ତି, ମୁଁ ମାଷ୍ଟରମାନଙ୍କ ଆନ୍ଦୋଳନକୁ ସମର୍ଥନ କରେ ସତ, କିନ୍ତୁ ତାଙ୍କୁ ମଧ୍ୟ କୁହେ ଏଇ ମାଷ୍ଟରମାନେ ଯେଉଁ ସ୍କୁଲରେ ଆମେମାନେ ପଢ଼ିଥିଲୁ ସେଇ ସ୍କୁଲରେ ଯଦି ଏଇ ଅବସ୍ଥା ରହିବ, ଏ ପିଲାଙ୍କୁ କିଏ ଚାକିରି ଦେବ? ଏ ପିଲାଙ୍କୁ ନେଇ କେଉଁ ନୂଆ ଓଡ଼ିଶା ଗଠନ କରାଯିବ? ଏକଥା କହିବା କ'ଣ ମାଷ୍ଟରମାନଙ୍କ ବିରୋଧୀ? ମୁଁ ଯେଉଁ ମାଷ୍ଟରମାନଙ୍କୁ ଉତ୍ସାହିତ କରେ ସେଇ ମାଷ୍ଟରମାନଙ୍କୁ ମଧ୍ୟ ତାଙ୍କ ସଭାରେ ଖୋଲା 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 ମନରେ ଗାଳି ଦିଏ ଯେ ପଞ୍ଚମ ଶ୍ରେଣୀ ପିଲା, ଅଷ୍ଟମ ଶ୍ରେଣୀର ପିଲାମାନେ କାହିଁକି ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରିପାରୁନି। ମୁଁ କହୁନି, ଅସର ରିପୋର୍ଟ କହୁଛି। ତୁମେ ଦରମା ମାଗିବା ଆଗରୁ, ପ୍ରମୋସନ ମାଗିବା ଆଗରୁ ଏ ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର। ଏ ବିଷୟରେ ବି ଆଲୋଚନା, ଯଦି ଅନାସକ୍ତ ଆଲୋଚନା କରିବା ପାଇଁ ଆପଣ ଅନିଚ୍ଛୁକ ହେବେ, ତାହେଲେ କୌଣସି ସମାଜରେ କିଛି ବ୍ୟବସ୍ଥାରେ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ରାଜନୀତିରେ ମୂଲ୍ୟବୋଧର କଥା କୁହାଯାଏ, ଦଳ ବଦଳ ଗୋଟେ ନୈତିକ ମାନଦଣ୍ଡ ଉପରେ ପର୍ଯ୍ୟବସିତ ହେବା ଉଚିତ। ତ କୋଉଠି ନା କୋଉଠି ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ଭିତରେ ଗୋଟେ ଗ୍ଲାନିବୋଧ ଆସୁଛି କି? ନୈତିକ ମୂଲ୍ୟବୋଧ, ଗୋଟିଏ ବିଚାର ପ୍ରତି ଆପଣଙ୍କର ଅଙ୍ଗୀକାରବଦ୍ଧତା ଏବଂ ଗୋଟିଏ ଦର୍ଶନରେ ଆପଣଙ୍କର ଯେଉଁ ବିଶ୍ୱାସ, ଏସବୁ କ୍ଷେତ୍ରରେ କୋଉଠି ନା କୋଉଠି ଯେତେବେଳେ ଆପଣ ଏତେ ଦିନ ପରେ ହଠାତ୍ ଗୋଟେ ନୂଆ ଜାଗାକୁ ଯାଉଛନ୍ତି, କୋଉଠି ନା କୋଉଠି ଖାପଛଡ଼ା ଲାଗୁଛି କି ଆପଣଙ୍କୁ, ନା ପୁରା ଦମରେ ଆପଣଙ୍କ କନସାଇନ୍ସ କହୁଛି ଯେ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି?
ମୁଁ ଯେତେବେଳେ ଯେଉଁ ନିଷ୍ପତ୍ତି ନିଏ, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଷ୍ପତ୍ତି ନିଏ ନାହିଁ। ମୁଁ ଗୋଟିଏ ରାଜନୈତିକ ବ୍ୟକ୍ତି, ମୁଁ ଗଣତନ୍ତ୍ରରେ ବିଶ୍ୱାସ କରେ। ମୋତେ ଗୋଟିଏ ଜାତୀୟ ଦଳ ବହିଷ୍କାର କଲା, ମୁଁ କିଛି ଦିନ ପାଇଁ ନିଜର ସ୍ୱାଭିମାନ ଦୃଷ୍ଟିରୁ ସ୍ୱାଧୀନ ଭାବରେ ନିଜ ଅଞ୍ଚଳରେ ଲଢ଼ିଲି, ଅତି ଅଳ୍ପ ଭୋଟରେ ହାରିଗଲି ଏବଂ ଯେଉଁ ଦଳଟି ବାଧ୍ୟବାଧକତାରେ ଗଠନ କରିଥିଲି ସେ ଦଳଟି ଗୋଟିଏ ଓଡ଼ିଶା ବ୍ୟାପୀ ଗୋଟିଏ ଦଳ ହେଇପାରିନାହିଁ। ନିଜ ଶକ୍ତିକୁ ଅଯଥାରେ ବଢ଼େଇ କହିବାର ମୋର ଅଭ୍ୟାସ ନାହିଁ। ବ୍ୟକ୍ତିଗତ ଭାବେ ମୁଁ ଲୋକ ସମ୍ପର୍କରେ ଅଛି, କିଛି କରିବା ଅବସ୍ଥାରେ ଅଛି, କିନ୍ତୁ ଗୋଟିଏ ରାଜନୈତିକ ଦଳକୁ ଏକ ଶକ୍ତିଶାଳୀ ବିକଳ୍ପ ଦଳ ଭାବରେ ଛିଡ଼ା କରାଇବାର କ୍ଷମତା ବା ସାମର୍ଥ୍ୟ ମୋର ନାହିଁ। ଏବଂ ବର୍ତ୍ତମାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁମାନେ ବାରମ୍ବାର ନିର୍ବାଚନ ଜିତୁଛନ୍ତି, ଯେଉଁମାନଙ୍କ ସହିତ ଲୋକମାନେ ଅଛନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି, ସେଇମାନଙ୍କୁ ବ୍ୟବହାର କରି ବା ସେମାନଙ୍କ ସହିତ ସହଯୋଗ କରି ଯଦି ନିଜ ବିଶ୍ୱାସ କରୁଥିବା ବିଚାରକୁ କାର୍ଯ୍ୟକାରୀ କରିବାରେ କିଛିଟା ସହଯୋଗ ହେଇପାରିବ, ତାହା ମୋ ବିଚାରରେ ଉତ୍ତମ ରାଜନୀତି। ମୁଁ ତ ଜୀବନ ସାରା ରାଜନୀତି କରିବି ନାହିଁ, ଆଉ ଗୋଟିଏ ଦୁଇଟି ନିର୍ବାଚନ ପରେ ହୁଏତ ମୁଁ ନିର୍ବାଚନ ଲଢ଼ିବା ଅବସ୍ଥାରେ ନଥିବି, କିନ୍ତୁ ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥା ଯାହା, ଏକ ପକ୍ଷରେ ଭାରତ ବିଚାର ଏକ ସଙ୍କଟରେ, ଅନ୍ୟ ପକ୍ଷରେ ଓଡ଼ିଶାରେ ବର୍ତ୍ତମାନ କୌଣସି ବିକଳ୍ପ ରାଜନୈତିକ ବ୍ୟବସ୍ଥା ନାହିଁ। ଛୋଟ ବଡ଼ ରାଜନୈତିକ ଶକ୍ତିମାନଙ୍କୁ ମୁଁ ସଂଗଠିତ ହେବା ପାଇଁ ଆହ୍ୱାନ କରିବି। ଛୋଟ ଦଳର ବର୍ତ୍ତମାନ ଭୂମିକା ଆଉ କିଛି ନାହିଁ। ସେମାନଙ୍କ ବିଚାରବୋଧ ଯାହା କହୁଛି, ସେଇ ବିଚାରକୁ ଯେଉଁ ଦଳମାନେ ସମର୍ଥନ କରୁଛନ୍ତି, ସେମାନେ ଏକାଠି ହେଇ ସଂଗଠିତ ହେବା ଉଚିତ ବୋଲି ମୁଁ ଭାବୁଛି। ସେଥିରେ ବ୍ୟକ୍ତି ଏବଂ ଦଳ ଯେତିକି ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ସମସ୍ୟା ଓ ପ୍ରସଙ୍ଗ ତାଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ମୁଁ ଇଚ୍ଛା କରୁଥିବା ପ୍ରସଙ୍ଗ ଗୁଡ଼ିକ ଆଉ ଗୋଟିଏ ଦଳ ଦ୍ୱାରା ସମାଧାନ ହେଇପାରିବ, ତାହେଲେ ମୁଁ ସେ ଦଳକୁ ସହଯୋଗ କରିବାରେ କାହାର କିଛି ବାଧା କ'ଣ ରହିଲା? ତେଣୁ ମୁଁ ପଛେ ବିକ୍ରି ହେଇଗଲି, ବନ୍ଧା ପଡ଼ିଗଲି, ବିକ୍ରି ହେଇଗଲି। ଲୋକ କେତେବେଳେ ବିକ୍ରି କରେ ଜିନିଷ? ଆପଣ ଆପଣଙ୍କର ସୁନା ଗହଣା, ଆପଣଙ୍କର କଂସା ପିତ୍ତଳ ବାସନ କେତେବେଳେ ବିକ୍ରି କରନ୍ତି?
ସଙ୍କଟରେ ପଡ଼ିଲା ବେଳେ।
ସଙ୍କଟରେ ପଡ଼ିଲେ ଝିଅ ବାହାଘର କରିବା ପାଇଁ ବିକ୍ରି କରନ୍ତି, ବାପାଙ୍କ ଅପରେସନ କରିବା ପାଇଁ ବିକ୍ରି କରନ୍ତି। ମୁଁ ଯଦି ମୋ ବାପାଙ୍କ ଅପରେସନ କରେଇ ପାରିଲି, ବାପାଙ୍କୁ ବଞ୍ଚେଇ ପାରିଲି, ମୋ ଯଦି ଝିଅ ବାହାଘର କରିପାରିଲି, ମୋର ଯଦି ଇଚ୍ଛା ଅନୁସାରେ ମୁଁ ଗୋଟିଏ ଭଲ ପାତ୍ରଟିଏ ପାଇପାରିଲି, ସେଥିପାଇଁ ଯଦି ମୋତେ ବିକ୍ରି ହେବାକୁ ପଡ଼ିଲା, ମୁଁ ବିକ୍ରି ହେବାକୁ ପ୍ରସ୍ତୁତ ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ମତାମତ ପାଇଁ। ଆଗକୁ ଜଣାପଡ଼ିବ ଏ ଯେଉଁ ନୂଆ ରାଜନୈତିକ ସମୀକରଣ ଓଡ଼ିଶାରେ ତିଆରି ହେଲା ଏବଂ ଆପଣ ବିଜୁ ଜନତା ଦଳରେ ଯୋଗ ଦେଲେ, ରାଜ୍ୟସଭାର ସାଂସଦ ବନିବା ପାଇଁ ଯାଉଛନ୍ତି। ଆଗକୁ ଜଣାପଡ଼ିବ ଏଇ ରାଜନୀତିର ଏଇ ଏକ୍ସପେରିମେଣ୍ଟ କେତେ କାମ ଦେଉଛି ଏବଂ ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ଯେଉଁ କଥା କହୁଛନ୍ତି ତାହା କେତେ ଦୂର କାର୍ଯ୍ୟରେ ପରିଣତ କରିପାରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।
Thank you, ବହୁତ ବହୁତ ଧନ୍ୟବାଦ।